ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆପଣ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି କି? ଯଦି ପିଉଛନ୍ତି ଏବଂ ଯେଉଁ ମାର୍କେଟରୁ କୋଲ୍ଡ ଡ୍ରିଙ୍କ୍ସ ଆଣୁଛନ୍ତି ସେ କେତେ ଅସଲି କେତେ ନକଲି ତାକୁ ବୁଝିବା ଆବଶ୍ୟକ। କାହିଁକିନା ଯେଉଁ କୋଲ୍ଡ ଡ୍ରିଙ୍କ୍ସ ଆପଣ ପିଉଛନ୍ତି, ଆପଣ ବଜାରରୁ ଆଣୁଛନ୍ତି, ସେ କୋଲ୍ଡ ଡ୍ରିଙ୍କ୍ସ ଅସଲି କୋଲ୍ଡ ଡ୍ରିଙ୍କ୍ସ ତ? କାହିଁକିନା ଅସଲି ନାଁରେ ନକଲି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ବଜାରରେ ମିଳୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏବଂ ଆପଣ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି ସେଥିରେ କ'ଣ ଅଛି ତାହା ମଧ୍ୟ ଜାଣିବା ଆବଶ୍ୟକ। ନକଲି କୋଲ୍ଡ ଡ୍ରିଙ୍କ୍ସ ଏବଂ ଏ ନକଲି କୋଲ୍ଡ ଡ୍ରିଙ୍କ୍ସରେ କ'ଣ ଅଛି? ତେବେ ବଜାରରେ ମାଳ ମାଳ ନକଲି କୋଲ୍ଡ ଡ୍ରିଙ୍କ୍ସ, ଅସଲି କୋଲ୍ଡ ଡ୍ରିଙ୍କ୍ସର ବ୍ରାଣ୍ଡରେ ଟିକିଏ ମାତ୍ର ପରିବର୍ତ୍ତନ, ସେ ନାଁରେ ଏବଂ ଟିକିଏ ପରିବର୍ତ୍ତନ କରି ମାର୍କେଟକୁ ଛଡ଼ାଯାଇଛି ନକଲି କୋଲ୍ଡ ଡ୍ରିଙ୍କ୍ସ, ଯାହାକୁ ଆପଣମାନେ ପିଉଛନ୍ତି। ଏବଂ ଇଏ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ପ୍ରତ୍ୟେକ ଦୋକାନରେ ମିଳୁଛି, ସେମ୍ ଯାହା ଅସଲି କୋଲ୍ଡ ଡ୍ରିଙ୍କ୍ସ ଦେଖିବା ପାଇଁ ଠିକ୍ ନକଲି କୋଲ୍ଡ ଡ୍ରିଙ୍କ୍ସ ସେଇଭଳି ଦେଖିବା ପାଇଁ, ମାତ୍ର ସାମାନ୍ୟ କିଛି ପରିବର୍ତ୍ତନ ସେ ନାଁରେ ହିଁ କରାଯାଇଛି। ଏବଂ ଇଏ କୋଲ୍ଡ ଡ୍ରିଙ୍କ୍ସର କମ୍ପାନୀକୁ ଆଜି ସିଜ୍ କରିଛି ପୋଲିସ। ମଞ୍ଚେଶ୍ୱରରେ ଚାଲିଥିଲା, ଭୁବନେଶ୍ୱର ମଞ୍ଚେଶ୍ୱରରେ ଚାଲିଥିଲା ଇଏ କମ୍ପାନୀ। ତ ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ କଟକ ଜଗତପୁର କଥା ଆସୁଥିଲା, କଟକ, ଜଗତପୁର, ବ୍ରହ୍ମପୁର ଇଏ ସବୁ ସ୍ଥାନରୁ ନକଲି ସାମଗ୍ରୀ ଜବତ କରାଯାଉଥିଲା। ଆଜି ଭୁବନେଶ୍ୱର ମଞ୍ଚେଶ୍ୱରରୁ ଇଏ ନକଲି କୋଲ୍ଡ ଡ୍ରିଙ୍କ୍ସ ବା ଯେଉଁ ସଫ୍ଟ ଡ୍ରିଙ୍କ୍ସକୁ ଆପଣ ବ୍ୟବହାର କରୁଛନ୍ତି, ସେମିତି ସଫ୍ଟ ଡ୍ରିଙ୍କ୍ସର ଗୋଟେ ଗୋଦାମକୁ ଜବତ କରାଯାଇଛି, ସିଲ୍ କରାଯାଇଛି। ଏବଂ ଯେତେବେଳେ ଚଢ଼ାଉ ହୋଇଥିଲା ଜାଣିବାକୁ ପାଇଥିଲା ପୋଲିସ ଏବଂ ସେଠି କେତେ ମାତ୍ରାରେ ନକଲି କୋଲ୍ଡ ଡ୍ରିଙ୍କ୍ସ ତିଆରି ହେଉଥିଲା, ବିଭିନ୍ନ ମାର୍କେଟକୁ ଛଡ଼ାଯାଉଥିଲା, ଗ୍ରାମାଞ୍ଚଳ ବଜାରକୁ ଟାର୍ଗେଟ କରାଯାଉଥିଲା ଏବଂ ଇଏ ଯେଉଁ ପ୍ରୋସେସ୍ ଥିଲା ଏଇଭଳି ଭାବେ ବଟଲିଂ କରାଯାଉଥିଲା, ସମ୍ପୂର୍ଣ୍ଣ ଭାବେ ସବୁ ସାମଗ୍ରୀ ଥିଲା ଏବଂ କିଭଳି ଭାବେ ବଟଲିଂ ହେଉଥିଲା ତାହା ମଧ୍ୟ ଦେଖନ୍ତୁ, ପୁରା ପ୍ରୋସେସରେ ଚାଲିଥିଲା। ଏବଂ ଯେଉଁଭଳି ଭାବେ ଇଏ କାରଖାନା ଚାଲିଥିଲା, ଇଏ ସବୁ ସାମଗ୍ରୀ ଥିଲା, ଲାବୋରେଟୋରୀ ଥିଲା, କିନ୍ତୁ କୌଣସି ଟେକ୍ନିସିଆନ୍ ନଥିଲେ, କୌଣସି ଯାଞ୍ଚ ନଥିଲା, ସ୍ୱାସ୍ଥ୍ୟ ପାଇଁ କେତେ ଦୂର କ୍ଷତିକାରକ ତାହା ମଧ୍ୟ କେହି ପରଖିବାକୁ ନଥିଲେ। ବେଧଡ଼କ ଭାବେ ଚାଲିଥିଲା ମଞ୍ଚେଶ୍ୱରରେ ଇଏ ସଫ୍ଟ ଡ୍ରିଙ୍କ କମ୍ପାନୀ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ନକଲି କୋଲ୍ଡ ଡ୍ରିଙ୍କ୍ସ ଥିଲା। ରାଜଧାନୀରେ ଭେଜାଲ ଘିଅ, ଆଚାର, ସସ୍ ପରେ ଇଏ ମୃଦୁ ପାନୀୟ କାରଖାନା, ଯାହା ନକଲି ସଫ୍ଟ ଡ୍ରିଙ୍କ କାରଖାନା ମଞ୍ଚେଶ୍ୱରରେ ଚାଲିଥିଲା। ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍, ଖାଦ୍ୟ ସୁରକ୍ଷା ଅଧିକାରୀ ଅତର୍କିତ ଭାବେ ଇଏ ଗୋଦାମ ଉପରେ ଚଢ଼ାଉ କରିଥିଲେ, ଯେଉଁଠି ଇଏ ପ୍ରସ୍ତୁତ ଚାଲିଥିଲା ନକଲି କୋଲ୍ଡ ଡ୍ରିଙ୍କ୍ସ ଏବଂ ବିଭିନ୍ନ ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ମାତ୍ର ପରିବର୍ତ୍ତନ କରି ଇଏ କମ୍ପାନୀ ବଜାରକୁ ଛାଡ଼ୁଥିଲା ତାର କୋଲ୍ଡ ଡ୍ରିଙ୍କ୍ସ। ଇଏ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବେ ଦେଖାଯାଉଛି ଏବଂ ଜାଣିବା ମଧ୍ୟ ମୁସ୍କିଲ କି ପ୍ରକୃତରେ ଅସଲି କି ନକଲି, କାହିଁକିନା ସାମାନ୍ୟ ମାତ୍ରାରେ କିଛି ପରିବର୍ତ୍ତନ ଥିଲା। ବ୍ରାଣ୍ଡ ନକଲି କିନ୍ତୁ ବ୍ରାଣ୍ଡ ଅସଲି, ମାଲ ନକଲି। ଯେଉଁ କେମିକାଲ୍ସ ବ୍ୟବହାର ହେଉଥିଲା ତାହା ମଧ୍ୟ ଦେହ ପାଇଁ ଖୁବ୍ କ୍ଷତିକାରକ ଥିଲା। ଏବଂ ଇଏ ଯଦି କୋଲ୍ଡ ଡ୍ରିଙ୍କ୍ସ ଆପଣ ବ୍ୟବହାର କରୁଛନ୍ତି, ଇଏ ସଫ୍ଟ ଡ୍ରିଙ୍କ୍ସ ଆପଣ ପିଉଛନ୍ତି, ତାହେଲେ କିଡନୀ ହ୍ୟାମ୍ପର ହେବାର ମଧ୍ୟ ସମ୍ଭାବନା ଥିଲା। ମୃଦୁ ପାନୀୟ ନାଁରେ ଇଏ ହେଉଛି ବିଷ, ଯାହାକୁ ବିକୁଥିଲେ ମାଲିକ ଏବଂ ବଜାରକୁ ଛାଡ଼ୁଥିଲେ। ରାତାରାତି ମାଲେମାଲ ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ଖାଇଟିକୁ ଧୋକା ଦେଉଥିଲେ। ଅସଲି ବ୍ରାଣ୍ଡର ଅବିକଳ ନକଲି କରି ଚଳାଇଥିଲେ କମ୍ପାନୀ। କୃତ୍ରିମ ରଙ୍ଗ, ସାକାରିନ୍ ଫ୍ଲେଭରକୁ ମିଶାଇ ତିଆରି ହେଉଥିଲା ଏହି ମୃଦୁ ପାନୀୟ। ପୋଲିସର ରେଡ୍ ପରେ କମ୍ପାନୀର ମୁଖା ଖୋଲି ଯାଇଛି, କେଉଁଭଳି ଭାବେ ଲୋକଙ୍କୁ ଧୋକା ଦେଉଥିଲେ। ରାଜଧାନୀ ବଜାରରେ ଏଭଳି ଅପମିଶ୍ରିତ ମୃଦୁ ପାନୀୟ ବିକ୍ରି କରାଯାଉଛି। ନାମୀ ବ୍ରାଣ୍ଡର ନାଁକୁ ସାମାନ୍ୟ ପରିବର୍ତ୍ତନ କରି ଏମିତି ମୃଦୁ ପାନୀୟ ବିକ୍ରି କରାଯାଉଥିଲା। ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କର ଅତର୍କିତ ଚଢ଼ାଉ ହୋଇଥିଲା। ମୃଦୁ ପାନୀୟ ନାଁରେ ବିଷ ବିକୁଥିଲେ ଏବଂ ସେହି ବିଷ କାରଖାନାକୁ ଆଜି ଠାବ କରାଯାଇଛି। ରାତାରାତି ମାଲେମାଲ ହେବାକୁ ଚେଷ୍ଟା କରାଯାଉଥିଲା ଏବଂ ଖାଉଟିକୁ ଧୋକା ଦିଆଯାଉଥିଲା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଚାଲିଥିଲା ଏହି ନକଲି କୋଲ୍ଡ ଡ୍ରିଙ୍କ୍ସ କମ୍ପାନୀ। କମ୍ପାନୀରେ ପ୍ରୋସେସିଂ ଏବଂ ବଟଲିଂ ୟୁନିଟ୍ ବେଆଇନ ଭାବେ ଚାଲିଥିଲା। ଫୁଡ୍ ସେଫ୍ଟି ଏବଂ ଟ୍ରେଡ୍ ଲାଇସେନ୍ସ ବି ଏ କମ୍ପାନୀର ନଥିଲା, ଯାହା ସବୁଠାରୁ ବଡ଼ କଥା। ବିପୁଳ ପରିମାଣର ମୃଦୁ ପାନୀୟ ତିଆରି କରି ବଜାରକୁ ଛାଡ଼ିଛି କମ୍ପାନୀ ଏବଂ ସିଏ ପ୍ରଡକ୍ଟକୁ ଆପଣମାନେ କିଣିଛନ୍ତି। ଗ୍ରାମାଞ୍ଚଳକୁ ଟାର୍ଗେଟ କରୁଥିଲା କମ୍ପାନୀ। କମ୍ପାନୀକୁ ସିଲ୍ କରିବା ସହ ମାଲିକଙ୍କୁ ହେଫାଜତକୁ ନେଇଛି ପୋଲିସ। ପଚରାଉଚରା କରାଯିବ। ବିନା ଟେକ୍ନିସିଆନରେ ଲାବୋରେଟୋରୀ ଚାଲୁଥିଲା ଏବଂ ସେଥିରେ ଟେକ୍ନିସିଆନ ନଥିଲେ, କୌଣସି ପରୀକ୍ଷା ନଥିଲା। ଏଫ୍ଏସ୍ଏସ୍ଆଇର ନିୟମକୁ ଉଲ୍ଲଂଘନ କରିଛି କମ୍ପାନୀ। ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ମଧ୍ୟ ପଠାଯାଇଛି। ତେବେ ପ୍ରୋସେସିଂ, ବଟଲିଂ ୟୁନିଟ୍ ଏବଂ ଗୋଦାମ ସବୁକିଛି ଚଢ଼ାଉ ହୋଇଥିଲା ଆଜି। ଇଏ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପେଟି ପେଟି ମାଲ ସାଙ୍ଗକୁ ପ୍ଲାଷ୍ଟିକ ବୋତଲ ଏବଂ ଖୋଳ ମଧ୍ୟ ଜବତ ହୋଇଛି। ବେଶ ଅସ୍ୱାସ୍ଥ୍ୟକର ପରିବେଶ ଥିଲା ସେ ସମୟରେ, କାହିଁକିନା ଯେଉଁଠି ତିଆରି ହେଉଥିଲା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଇଏ ମୃଦୁ ପାନୀୟ ତିଆରି ହେଉଥିଲା। କୃତ୍ରିମ ରଙ୍ଗ, ସାକାରିନ୍ ଏବଂ ଫ୍ଲେଭରକୁ ମିଶାଯାଇ ଏ ବିଷକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଇଏ ବିଷ ସେଇ ଖାଉଟିଙ୍କ ପାଖରେ ପହଞ୍ଚୁଥିଲା, ଯେଉଁ ଖାଉଟି ବଜାରକୁ ଯାଉଥିଲେ ଏଇ ମୃଦୁ ପାନୀୟ କିଣିବା ପାଇଁ, କୋଲ୍ଡ ଡ୍ରିଙ୍କସ୍ କିଣିବା ପାଇଁ, କାହିଁକିନା ସମସ୍ତଙ୍କୁ ପ୍ରାୟ କୋଲ୍ଡ ଡ୍ରିଙ୍କସ୍ ପ୍ରିୟ ଏବଂ ସମସ୍ତେ ଏଇ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ପାଆନ୍ତି। କିନ୍ତୁ ସେଇ ଖାଉଟିଙ୍କୁ ଧୋକା ଦେଉଥିଲେ ଇଏ ମାଲିକ। ଯେଉଁଭଳି ଭାବେ ବିଷ ପ୍ରସ୍ତୁତ କରୁଥିଲେ, କାହିଁକିନା ଦେହ ପାଇଁ ବହୁତ ଖରାପ ଏବଂ ଯେଉଁଭଳି ଜିନିଷ ଏଥିରେ ମିଶ୍ରିତ କରାଯାଉଥିଲା, ମିଶ୍ରଣ କରାଯାଉଥିଲା, ତାହା ନିଶ୍ଚିତ ରୂପେ କିଡନୀ ପାଇଁ, ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ, ସବୁ ପାଇଁ ହାନିକାରକ। ତଥାପି ସେମାନେ ରାତାରାତି ମାଲାମାଲ ହେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଯେଉଁ ଅଧିକାରୀମାନେ ଯାଇଥିଲେ ଚଢ଼ାଉ କରିବା ପାଇଁ, ପୋଲିସ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କଥା କୁହନ୍ତୁ ଏବଂ ସ୍ଥାନୀୟ ଲୋକେ, ମାଲିକ, ଏମାନଙ୍କ ସମସ୍ତଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
କୋଉ ଜାଗାକୁ ଏ ସପ୍ଲାଇରେ କୋଉ କୋଉ ଏରିଆକୁ ଆପଣ ସପ୍ଲାଏ କରୁଥିଲେ? ଖାଲି ଭୁବନେଶ୍ୱର ନା ବାହାର?
ନା, ମୋର ବାହାରକୁ ଯାଉଛି।
କୋଲ୍ଡ ଡ୍ରିଙ୍କସ୍ ଏଇଟା ଗୋଟେ ଭେଜାଲ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଥମ୍ସଅପ୍ ନାଁରେ ଏଇଟା ଗୋଟେ ଚାଲିଛି। ଏଇଟା ସାର୍ ସରାସର ମାନେ ଏଇଟା ଖରାପ କଥା, ଯେଉଁଟାକି ଲୋକମାନଙ୍କୁ ହଇରାଣ ହିଁ କରୁଛନ୍ତି ଆଉ ଲୋକମାନଙ୍କ ସହିତ ଜୀବନ ସହିତ ହିଁ ଖେଳୁଛନ୍ତି। ପଇସା କେତିକି ଗୋଟେ ଜିନିଷ ଦେଖନ୍ତୁ, ଯାହା ଲୋକମାନେ ପଇସାକୁ ଦେଖୁନାହାନ୍ତି, କିନ୍ତୁ ସେଇ ବ୍ରାଣ୍ଡ ନାଁରେ ସେ ଚାଲିଛନ୍ତି। ଏଇଟା କେବେ ବି କରିବା କଥା ନୁହଁ। ପୋଲିସମାନଙ୍କୁ ଧନ୍ୟବାଦ, ଯାହା ବି ଏଇଟା କରିଛନ୍ତି, thank you. ସେଇଟା ଏମାନଙ୍କୁ ଟୋଟାଲି ସାର୍ ଜେଲ୍ କରିଦେବା ଦରକାର, ଟୋଟାଲି ଲାଇସେନ୍ସ ହିଁ କ୍ୟାନସେଲ୍ କରିଦେବା। ଫର୍ଦର ମାନେ କେବେ ମାନେ କିଛି ଲାଇସେନ୍ସ ହିଁ ୟାଙ୍କୁ ମିଳିବା କଥା ନାହିଁ।
ବଟଲିଂ ଏମାନେ ଲୋକଙ୍କୁ ଠକିବା ଲାଗି ମାର୍କେଟରେ ଯେଉଁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଅଛି ତାର ଲୋଗୋକୁ ସ୍ଲାଇଟ୍ ଟିକେ ଚେଞ୍ଜ କରିକିରି ଯେମିତି ଲୋକ ଜାଣିପାରିବେନି ସେଇ ହିସାବରେ ସେମାନେ ମାର୍କେଟିଂ କରୁଥିଲେ। ଆଉ ଏଇଟା ମାର୍କେଟରେ ଥିବା ବ୍ରାଣ୍ଡେଡ଼ ପ୍ରଡ଼କ୍ଟର ଅବିକଳ ଲୋଗୋ ଖାଲି ନାଁ ଚେଞ୍ଜ କରିକି, ଯେମିତି ଥମ୍ସଅପ୍ ଜାଗାରେ ଡମସନ୍ ୟୁଜ୍ କରିଛନ୍ତି, ସ୍ପ୍ରାଇଟ୍ ଜାଗାରେ ସ୍ପାଇଟ୍ ୟୁଜ୍ କରିଛନ୍ତି, କିନ୍ତୁ ବୋଟଲର କଲର୍, ତାର ଲୋଗୋ ସବୁ ସମାନ କରିଛନ୍ତି ଲୋକଙ୍କୁ ଠକିବା ଲାଗି।
ଆର୍ଟିଫିସିଆଲ କଲର୍, ଆର୍ଟିଫିସିଆଲ ସୁଗର ତ କହିହେବନି, ଆସ୍ପାରାଟେମ୍, ସ୍ୱିଟନର୍ସ ଆଉ ଗୁଡ଼ାଏ ଖାଲି ଆର୍ଟିଫିସିଆଲ ଫ୍ଲେଭର ଦେଇକି ଏମାନେ ଗୁଡ଼ାଏ ଜିନିଷ ପ୍ରଡକ୍ସନ୍ କରୁଥିଲେ। ଏଇଟା ଗୋଟେ ଆମେ ସ୍ପାଇଡନ୍ ଦେଖୁଛୁ, ଗୋଟେ ସ୍ପ୍ରାଇଟ୍ ଭଳିଆ ଦେଖାଯାଉଛି ପୁରା କମ୍ପ୍ଲିଟଲି, କିନ୍ତୁ ହଠାତ୍ ଗୋଟେ ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁ ବର୍ଗର ଲୋକମାନେ ହଠାତ୍ ଜାଣିପାରିବେନି, ଆକୁ ସ୍ପ୍ରାଇଟ୍ ଭାବିଦେବେ ଆଣ୍ଡ ଡିଟୋ ସେଇ ଟାଇପ୍ର ଜିନିଷ ସେମାନେ ବନେଇକି ଏଇଟା ମାର୍କେଟକୁ ଛାଡ଼ୁଛନ୍ତି।
ତେବେ ଆପଣ ଶୁଣୁଥିଲେ ସ୍ପେଶାଲ ସ୍କ୍ୱାଡର ଯିଏ ଏସିପି ଥିଲେ ସେ କ'ଣ କହୁଥିଲେ କି ଅବିକଳ ବିଭିନ୍ନ ବ୍ରାଣ୍ଡର ଯେଉଁ ବଟଲ ଥିଲା ତାକୁ ନକଲ କରାଯାଇଥିଲା ଏବଂ ଯିଏ ଫୁଡ୍ ସେଫ୍ଟିର ଯିଏ ଅଧିକାରୀ ଥିଲେ ସେ ମଧ୍ୟ କହୁଥିଲେ ଜାଣିବା ଅସମ୍ଭବ, କାହିଁକିନା ସାମାନ୍ୟ ମାତ୍ରାରେ ପରିବର୍ତ୍ତନ କରାଯାଉଛି, ବ୍ରାଣ୍ଡକୁ ନକଲ କରାଯାଉଛି ଏବଂ ଯେମିତି ସ୍ପ୍ରାଇଟ୍ ତାକୁ ସ୍ପ୍ରାଇଟ୍ ଲେଖାଯାଇଛି, ଥମ୍ସନ୍କୁ ଥମ୍ସନ୍ ଲେଖାଯାଉଛି, ତ ଏମିତି ଅନେକ ନାମୀ ଦାମୀ ବ୍ରାଣ୍ଡକୁ ନକଲ କରାଯାଇଛି ଏବଂ ସେଥିରେ ଯେଉଁ ଜିନିଷ ଦିଆଯାଇଛି, ଯାହା ବ୍ୟବହାର କରାଯାଇଛି ତାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। କିନ୍ତୁ ଯିଏ ମାଲିକ ଅଛନ୍ତି ସିଏ ମାନିବାକୁ ନାରାଜ କି କେଉଁ ଜାଗାକୁ ତାଙ୍କର ଜିନିଷ ଯାଉଥିଲା, ଭୁବନେଶ୍ୱରରେ କେଉଁ କେଉଁ ଜାଗାକୁ ଯାଉଥିଲା, ବେସିକାଲି ଗ୍ରାମାଞ୍ଚଳ ଯଦି ଯାଉଥିଲା କେଉଁ ଜାଗାକୁ ଯାଉଥିଲା, କେବେଠାରୁ ସେ ଏ କାରବାର ଆରମ୍ଭ କରିଛନ୍ତି, କେତେ ପରିମାଣର ମାଲ ବଜାରକୁ ଯାଇଛି, ତ ତାହା ଉପରେ ମଧ୍ୟ ପଚରା ଉଚରା କରାଯିବ, କାହିଁକିନା ହେଫାଜତକୁ ପୋଲିସ ତାଙ୍କୁ ନେଇଛି। କିନ୍ତୁ ପ୍ରକୃତ କଥା ଯେଉଁ ଖାଉଟି, ଯେଉଁ ଗ୍ରାହକମାନେ କିଣିବା ପାଇଁ ଯାଉଛନ୍ତି ସେମାନଙ୍କୁ ଧୋକା ଦିଆଯାଉଛି। ସେମାନେ ହଠାତ୍ ଇଏ ଜାଣିପାରିବେ ନାହିଁ ସେମାନେ ଯେଉଁ ପ୍ରଡକ୍ଟ କିଣୁଛନ୍ତି, ଯେଉଁ କୋଲ୍ଡ ଡ୍ରିଙ୍କସ୍ କିଣୁଛନ୍ତି ତାହା ପ୍ରକୃତରେ ଅସଲି ନା ନକଲି। କିନ୍ତୁ ଇଏ ଯେଉଁ ଚାଲିଥିଲା ବିଭିନ୍ନ ପ୍ରକାର ନକଲି ପ୍ରଡକ୍ଟ ବର୍ତ୍ତମାନ ବଜାରକୁ ଆସିଛି। ପୂର୍ବରୁ ଆପଣ ଜାଣିଥିବେ ସସ୍, ଆଚାର, ଘିଅ, ଜର୍ଦା ଇଏ ସବୁ କିଛି ଚଢ଼ାଉ କରାଯାଇଥିଲା, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ମଞ୍ଚେଶ୍ୱର ଭୁବନେଶ୍ୱରରୁ ଯେତେବେଳେ ଜବତ କରାଯାଇଛି ଆଜି ଏବଂ ସିଏ କାରଖାନା ଉପରେ ଚଢ଼ାଉ କରାଯାଇଛି, ତାହା ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ସମସ୍ତେ ବ୍ୟବହାର କରନ୍ତି ଏବଂ ଇଏ କୋଲ୍ଡ ଡ୍ରିଙ୍କସ୍ ନାଁରେ ବିଷ। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଏଠି ଇଲିଗାଲି ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଫଙ୍କସନ୍ କରୁଥିଲା। ତାଙ୍କର ଓନର ଏ ଜାଗାରେ କୌଣସି ପ୍ରକାର ଲାଇସେନ୍ସ କିମ୍ବା ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି ତାର ନର୍ମସକୁ ଭାୟୋଲେଟ୍ କରି ଏ ଜାଗାରେ ସଫ୍ଟ ଡ୍ରିଙ୍କ ୟୁନିଟ୍ ଚଳାଉଥିଲେ, ଯେଉଁ ଜାଗାରେ କି ହ୍ୟୁଜ୍ କ୍ୱାଣ୍ଟିଟିର ସଫ୍ଟ ଡ୍ରିଙ୍କ ସେ ଅଲରେଡ଼ି ମ୍ୟାନୁଫ୍ୟାକ୍ଚର କରିସାରିଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ ମାର୍କେଟକୁ ବି ସେ ବହୁତ ମାତ୍ରାରେ ଅଲରେଡ଼ି ସପ୍ଲାଏ କରିସାରିଛନ୍ତି। ଆମେ ଚେଷ୍ଟା କରୁଛୁ ଯେଉଁ ଯେଉଁ ଜାଗାରେ ମାର୍କେଟକୁ ସପ୍ଲାଏ ହେଇଛି ତାକୁ ସେ ମାଲ ଗୁଡ଼ାକ ଆମେ ରିକଲ୍ କରିବାର ଲାଗି। ଆଉ ଏବେ ଆମେ ୟୁନିଟ୍ଟାକୁ ସିଜ୍ କରିଛୁ, ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ। ତାଙ୍କର ଯେଉଁ କାଗଜପତ୍ର ଯାହା ବି ଏ ଜାଗାରେ ଆଭେଲେବଲ୍ ଥିଲା ତାକୁ ଆମେ ସିଜ୍ କରି ନେଇଛୁ। ଆମେ ସେଥିରୁ ଦେଖିବୁ କେଉଁ କେଉଁ ଜାଗାକୁ ଆକ୍ଚୁଆଲି ଯାଇଛି। ଏବେ ବହୁତ ପ୍ରିମେଚ୍ୟୁର୍ କହିବାର ଲାଗି ଯେ କେଉଁ କେଉଁ ଜାଗାରେ ମାର୍କେଟିଂ ହେଇଛି। ଏଇଟା ନିହାତି ଭାବରେ ଆମେ ତାଙ୍କୁ ଡିଟେନ୍ ରଖିଛୁ, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଫଏସଏସଆଇର ଯେତେକ ନିୟମାବଳୀ ଅଛି ତା ଭିତରେ ଏମାନେ ବହୁତ ଗୁଡ଼ିଏ ନିୟମ ମାନୁନାହାନ୍ତି। ୟାର ଫ୍ୟାକ୍ଟସ୍ ଯେଉଁ ଲେଖା ହେଇଛି ନ୍ୟୁଟ୍ରିସନ୍, ଏଗୁଡ଼ାକ ସବୁ ମିଛ ଲେଖା ହେଇଛି, କାହିଁକିନା ତାଙ୍କ ପାଖରେ ଲାବୋରେଟୋରୀ ନାହିଁ କି ଟେଷ୍ଟିଂ ରିପୋର୍ଟ ନାହିଁ। ସେମାନେ ଆଜ୍ଞା।
ଦେଖିଲେ ଯେ ଦେଖିକି ଆପଣ ଜାଣିଲେ ଯେ ଏଇଟା ଗୋଟେ ନକଲି ଟାଇପର ତିଆରି କରାଯାଉଛି?
ନକଲି ଟାଇପ୍ର ଏକରେ ହେଲା ୟାର ଗ୍ରାଫିକ୍ସ, ଗୋଟେ ଗ୍ରାଫିକ୍ସଟା ପୁରା ମାନେ ସେମ୍ ଟୁ ସେମ୍ ସ୍ପ୍ରାଇଟ୍ର ଅଛି, ୟାର ଟ୍ରେଡମାର୍କ ନାହିଁ। ଯଦି ଆମେ କିଛି ଗୋଟେ ଗ୍ରାଫିକ୍ସ ବନାଉ ଆଣ୍ଡ ଆଟୁ ନେ ହଚ୍ ଏ ହ୍ୟୁଜ୍ ପ୍ରଡକ୍ସନ୍, ଆମେ ତା ପାଇଁ ଟ୍ରେଡମାର୍କ ଆଉ ପ୍ୟାଟେଣ୍ଟିଂ ନିହାତି ଭାବରେ କରେଇବୁ। ୟାର ସେଗୁଡ଼ା ସବୁ।
କିଛି ନାହିଁ। ୟା ଦେହରେ ଯେଉଁ ନ୍ୟୁଟ୍ରିସନାଲ ଫ୍ୟାକ୍ଟସ୍ ଅଛି, ଏଗୁଡ଼ାକର କିଛି ସେମାନଙ୍କ ପାଖରେ କପି ନାହିଁ। ସେମାନେ ମନ ଇଚ୍ଛା ନ୍ୟୁଟ୍ରିସନାଲ ଫ୍ୟାକ୍ଟସ୍ ପକେଇ ଦେଇଛନ୍ତି ଯେ ଏଗୁଡ଼ା ସବୁ, ଏଗୁଡ଼ା ଜିନିଷ ଗୁଡ଼ାକ ଆଭେଲେବଲ୍। ଆ ଦେହରେ ନା ହିଁ ଲଟ୍ ନମ୍ବର ଅଛି, ନା ବ୍ୟାଚ୍ ନମ୍ବର ଅଛି। କେବଳ ଆମାଉଣ୍ଟ ଗୋଟେ ଫିକ୍ସ କରିକି ସେମାନେ ମାର୍କେଟକୁ ଛାଡ଼ି ଦେଉଛନ୍ତି। ନିୟମ ଅଛି, ଯେଉଁମାନେ ଲ୍ୟାବ୍ ନ କରିପାରନ୍ତି, ଯେଉଁଟା ଛୋଟ ଜାତି, ଏମାନଙ୍କର this is a big production, they should have a lab, mandatory ଏଇଟା ସେମାନଙ୍କ ପାଇଁ। ଆଉ ନହେଲେ ଆଟଲିଷ୍ଟ ସବୁ ମାସ ଯେତେବେଳେ ତାଙ୍କର ବ୍ୟାଚ୍ ନମ୍ବର, ଲଟ୍ ନମ୍ବର ଯାଏ, ସେମାନେ ଗୋଟେ ଟେଷ୍ଟ ରିପୋର୍ଟ ରଖିବେ ଫ୍ରମ୍ the certified laboratory. ତାଙ୍କ ପାଖରେ ସେଗୁଡ଼ା କିଛି ବି ନାହିଁ। ସେମାନେ ମନ ଇଚ୍ଛା କ୍ୱାଣ୍ଟିଟି ବି it is ଡାଉଟଫୁଲ୍, କାହିଁକିନା ଏମାନଙ୍କ ପାଖରେ ୱେଟ୍ସ ଆଣ୍ଡ ମେଜର୍ସର ବି କିଛି ଲାଇସେନ୍ସ ନାହିଁ। ତେଣୁକରି ଏମାନେ ଏଇ କ୍ୱାଣ୍ଟିଟିରେ ଆକ୍ଚୁଆଲି ସେତିକି ରହୁଛି କି ଅଧିକା ରହୁଛି କି କମ୍ ରହୁଛି, ଏଇଟା କିଛି ବି ତାର ମାନେ there is no certification to this. As per food safety law, ଆଗ ଇମିଡ଼ିଏଟଲି ଏଇଟା ଲାବୋରେଟୋରୀକୁ ଯିବ, ୟାର ସବୁତକ ଡିଟେଲ୍ସ ମାଇକ୍ରୋବାୟୋଲୋଜିକାଲ କେମିକାଲ ଆନାଲିସିସ୍ ପାଇକି। ରିପୋର୍ଟସ୍ ପରେ ଯେତେବେଳେ ଏଇଟା ଆଇପିସିରେ ସେମାନେ କୋର୍ଟ କେସ୍ ଫାଇଲ୍ କରିବେ, ଆମର ସବୁତକ ଫୁଡ୍ ସେଫ୍ଟି ଆକ୍ଟର ନିୟମ ଅନୁସାରେ ତାଙ୍କ ପେନାଲ୍ଟି। ଯେତେବେଳେ ବି ଏନିଥିଙ୍ଗ ଆର୍ଟିଫିସିଆଲ, ମାନେ ଯେଉଁଟାକି ତାର କିଛି ଷ୍ଟାଣ୍ଡାର୍ଡସ୍ ନାହିଁ, ତାକୁ ଆମେ ପିଇବା, ତାହେଲେ ଡେଫିନେଟଲି ଏଇଟା ଆମ କିଡନୀକୁ ଆଫେକ୍ଟ କରିବ ଅନ୍ the first point.
ତେବେ କେତେ ପରିମାଣର କ୍ଷତିକାରକ ଇଏ ପ୍ରଡକ୍ଟ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ, କାହିଁକିନା ଯେଉଁ ପ୍ରଡକ୍ଟକୁ ମାର୍କେଟକୁ ଛଡ଼ାଯାଉଛି ନା ତାର ଲାଇସେନ୍ସ ଅଛି ନା ଫୁଡ୍ ସେଫ୍ଟିରେ କିଛି ଜିନିଷ ରହିଛି। ତ ଏଭଳି ପ୍ରଡକ୍ଟକୁ ଖାଉଟିଙ୍କ ପାଖକୁ ଛଡ଼ାଯାଉଛି ଏବଂ ଯେଉଁ ଗ୍ରାହକମାନେ ଆକୁ କିଣୁଛନ୍ତି ପଇସା ଦେଇ ବିଷ ହିଁ କିଣୁଛନ୍ତି, କାହିଁକିନା ଏଭଳି ମିଶ୍ରଣ କରାଯାଇଛି ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସମ୍ପୂର୍ଣ୍ଣ ଭାବେ ଏ କମ୍ପାନୀ ବେଆଇନ ଭାବେ ଚାଲିଥିଲା, ନା ବଟଲିଂ ନା ପ୍ରୋସେସିଂ ପାଇଁ ତାଙ୍କର କୌଣସି ନିୟମ ଥିଲା ନା ସେମାନେ କୌଣସି ଲାଇସେନ୍ସ କରିଥିଲେ। ପୀୟୁଷ କୁମାର ସାହୁ ଆଇପ୍ରାନର ଯେଉଁ କୋଲ୍ଡଡ୍ରିଙ୍କ୍ସ କମ୍ପାନୀ ମାଲିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମଞ୍ଚେଶ୍ୱର ଭୁବନେଶ୍ୱରରେ ଯେଉଁଭଳି ଭାବେ ସଫ୍ଟ ଡ୍ରିଙ୍କ ତିଆରି କରାଯାଉଥିଲା, ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର କମ୍ପାନୀକୁ ଆଣି ଟିକେ ଟିକେ ଚେଞ୍ଜ କରାଯାଇଥିଲା ଏବଂ ତାପରେ ମାର୍କେଟକୁ ଛଡ଼ାଯାଉଥିଲା, ଏହାକୁ ଆପଣ କେମିତି ଦେଖନ୍ତି? ଯେଉଁ ଖାଉଟି ମାର୍କେଟକୁ ଆସିବେ କୋଲ୍ଡଡ୍ରିଙ୍କ୍ସ କିଣିବା ପାଇଁ, ସେମାନେ ଏଇଭଳି ଗୋଟେ ଜିନିଷ କିଣିବେ?
ହଁ, ଆକ୍ଚୁଆଲି ଦେଖନ୍ତୁ, ଆମର ଯେକୌଣସି କମ୍ପାନୀ ହଉ, ତା ଭିତରେ ଆମର ଆଜିର ଯେହେତୁ ଚାଲିଛି ସଫ୍ଟ ଡ୍ରିଙ୍କସ କମ୍ପାନୀ ଉପରେ, ଆମେ ସଫ୍ଟ ଡ୍ରିଙ୍କସ କମ୍ପାନୀଟା କରିବା ପାଇଁ ହେଲେ କିଛିଟା ତ ଗାଇଡଲାଇନ ଆଗ ଆମେ ଫଲୋ କରିବାକୁ ପଡିବ।
ଆଜ୍ଞା ହୁଁ ହୁଁ
ଯେମିତିକି କିଛି ରେଜିଷ୍ଟ୍ରେସନ ଆମର ନିହାତି ଆବଶ୍ୟକ, ମାନୁଫାକ୍ଚରିଂ ଲାଇସେନ୍ସ ଗୋଟେ ଦରକାର, ଫୁଡ ଲାଇସେନ୍ସ ଦରକାର, ଆଉ ଆପଣଙ୍କର ୱାଟର ଟେଷ୍ଟିଂ ଟା ନିହାତି ଦରକାର, ଆରୋ ପ୍ଲାଣ୍ଟ ନିହାତି ରହିବା ଦରକାର, ୟୁଭି ଗୋଟେ ରହିବା ଦରକାର। ମାନେ ଗୋଟେ ଉନ୍ନତ ମାନର ଗୋଟେ ଜିନିଷ ଆମେ କରିବା ପାଇଁ ହେଲେ ଆମେ କିଛି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଟାକୁ ଆଗ ଫଲୋ କରିବା ଦରକାର।
ଆଜ୍ଞା।
ଦେନ୍ ତାପରେ ଡୁପ୍ଲିକେଟ ସେ ଯୋଉ ଜିନିଷଟା ଆସୁଛି, ଆମେ ଗୋଟେ ପ୍ରଡକ୍ଟ ଯେତେବେଳେ ତିଆରି କରୁଛେ, ମାର୍କେଟକୁ ଛାଡୁଛେ, ଆମେ ତାର ଗୋଟେ ନାମକରଣ କରିବା ଦରକାର, ଯୋଉଟା କି ଆମେ ଟ୍ରେଡମାର୍କ ନିହାତି ଆବଶ୍ୟକ। ତ ଯେହେତୁ ଡୁପ୍ଲିକେଟ ଯୋଉ ଯୋଉ ବ୍ରାଣ୍ଡେଡ କମ୍ପାନୀ ମାନେ ଅଛନ୍ତି, ସେମାନେ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଆଗରେ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ କମ୍ପାନୀ ଥିଲା, ଇଏ ନା ସେଥିରେ ଲାଇସେନ୍ସ ଥିଲା ନା ବଟଲିଂ ପ୍ରୋସେସିଂ ପାଇଁ କୌଣସି ବ୍ୟବସ୍ଥା ଥିଲା, ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ କମ୍ପାନୀଟି ଚାଲିଥିଲା ଏବଂ ଏମିତି ବଟଲିଂ କରାଯାଇଛି ଆପଣ ଯଦି ଦେଖିବେ କେବେ ବି ଜାଣିପାରିବେ ନାହିଁ, କାହିଁକିନା ସ୍ପ୍ରାଇଟ୍ ଜାଗାରେ ସ୍ପ୍ରାଇଟ୍ ଲେଖା ଅଛି, ଥମ୍ସଅପ୍ ଜାଗାରେ ଡମସନ୍ ଲେଖା ଅଛି, ତ ଗୋଟେ ସାଧାରଣ ଲୋକ କନଫ୍ୟୁଜନରେ ପଡ଼ିଯିବ।
ହଁ, ଏଟା ଗୋଟେ ଠକିବାର, ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଠକିବାର ଗୋଟେ ରାସ୍ତା ଯେ କେମିତି ଆମେ ସର୍ଟକଟ ୱେରେ ଆମେ ପଳେଇବା।
ହୁଁ
ଦେଖନ୍ତୁ, ଜଣେ ଉଦ୍ୟୋଗ ବିଭିନ୍ନ ପ୍ରକାର କ୍ରାଇଟେରିଆ ଫଲୋ କରିବା ପାଇଁ ହେଲେ ତାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ ଏ କ୍ରାଇଟେରିଆ ଭିତରକୁ ଆସିବା ପାଇଁ।
ହୁଁ ହୁଁ
କଣ ପାଇଁ? ତାର ଗୋଟେ ମୋଟୋ ଯେ ଆମେ ଭଲ ଜିନିଷ ତିଆରି କରିବା, ଗୁଡ କ୍ୱାଲିଟିର ଜିନିଷ ସବୁ ତିଆରି କରିବା। ଆଉ ଗୁଡ କ୍ୱାଲିଟିର ଜିନିଷ ତିଆରି କରିବା ପାଇଁ ହେଲେ ଗୁଡ କେମିକାଲ୍ସ ଦରକାର। ଆପଣଙ୍କର ପଲ୍ପ ନିହାତି, ଯୋଉ ଜିନିଷ ୟୁଜ କରିବା ଆମେ ପଲ୍ପ ୟୁଜ କରିବା ଦରକାର, ଶୁଦ୍ଧ ପାଣି ୟୁଜ କରିବା ଦରକାର। ଆଉ ଗୋଟେ ଜିନିଷ କେମିକାଲ କମ୍ପୋଜିସନ ଟା ନିହାତି ରହିବା ଦରକାର, ଯେମିତି କି ମିଠା ପାର୍ଟ ଗୋଟେ, ସୁଇଟନର ପାର୍ଟ ଗୋଟେ ରହିବାର ଅଛି ଗୋଟେ ଲାଇନରେ, ଏସିଡିଟି ଗୋଟେ ପାର୍ଟ ଗୋଟେ ଅଛି, ପ୍ରିଜରଭେଟିଭ ଗୋଟେ ପାର୍ଟ ଅଛି। ଏସବୁ ପାର୍ଟ ଗୁଡା ଆମେ ନିହାତି ଗୋଟେ ପାରା ତାର ଗୋଟେ ଅଛି ରେସିଓ, ସେଇ ରେସିଓଟାକୁ ଯଦି ଆମେ ଫଲୋ କରିବା ତାହେଲେ ଗୋଟେ ଉନ୍ନତ ମାନର ଜିନିଷ ପାଇବା। ସେଥିପାଇଁ ଅତ୍ୟଧିକ ଖର୍ଚ୍ଚ ବି ହୁଏ।
କିନ୍ତୁ ଯଦି ଅପମିଶ୍ରିତ କୋଲ୍ଡଡ୍ରିଙ୍କ୍ସ ମାର୍କେଟକୁ ଆସିବ, ତାହେଲେ ଯେଉଁ ନାମୀ ଦାମୀ ବ୍ରାଣ୍ଡ ସବୁ ରହିଛନ୍ତି ସେମାନଙ୍କ ପାଇଁ ଇଏ କେତେ ଦୂର ପ୍ରଭାବ ପକାଇବ ଏବଂ ଯେଉଁ ଡୁପ୍ଲିକେଟ୍ କୋଲ୍ଡଡ୍ରିଙ୍କ୍ସ ଆସୁଛି ଗ୍ରାହକଙ୍କୁ ଇଏ କିଭଳି ଭାବେ ଧୋକା ଦେଲା ଭଳି ହେଉଛି?
ପ୍ରଥମ ଜିନିଷ ହଉଛି ମାନେ ଯୋଉମାନେ ବ୍ରାଣ୍ଡେଡ କମ୍ପାନୀ ସେମାନଙ୍କର ନିଶ୍ଚିତ ମାର୍କେଟରେ ଲସ୍ ହବ।
ହୁଁ ହୁଁ
କାହିଁକି? ସେମାନେ ଗୋଟେ ଅଲରେଡି ଗୋଟେ ମାର୍କେଟକୁ ଫଲୋ କରିକି ବିଜନେସ କରିଥାନ୍ତି। ତେଣୁ ଯେତେବେଳେ ସେମାନେ ଭଲ ଜିନିଷ ଛାଡନ୍ତି, କିଛି ବ୍ୟକ୍ତି ଯୋଉମାନେ କି ଦୁରୁପଯୋଗ କରନ୍ତି, ତାଙ୍କର ନାଁଟାକୁ ଅପମିଶ୍ରିତ କରନ୍ତି, ସେମାନେ ନିହାତି ବ୍ରାଣ୍ଡେଡ ଜିନିଷ ଯେମିତି ବ୍ରାଣ୍ଡେଡ କେମିକାଲ୍ସ ପକାନ୍ତିନି, ଶସ୍ତା କ୍ୱାଲିଟିର କେମିକାଲ୍ସ ୟୁଜ କରନ୍ତି, ଏସିଡିଟି ପାର୍ଟ ସେଇ ଟାଇପର ସୁଇଟନର, ଆପଣ ଯେମିତି ଏବେ କହୁଥିଲେ ଯେ ସାକାରିନ ୟୁଜ କରୁଛନ୍ତି, ଏଟା ମିନିମମ୍ ନିହାତି ଆମର ଟେବୁଲ ସୁଗାର ଚିନି ୟୁଜ କରିବା ଦରକାର।
ହୁଁ
କିନ୍ତୁ ସେମାନେ ଯେତେ ଶସ୍ତା, ସାକାରିନ ହଉଛି ସବୁଠୁ ଶସ୍ତା, ତେଣୁ ଏ ଜିନିଷ ଗୁଡା ଖାଇଲେ ପିଇଲେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ବି ଗୋଟେ କମ୍ପାନୀର ମାଲିକ ଏବଂ ଆପଣ ବି ପ୍ରଡକ୍ଟ ବାହାର କରୁଛନ୍ତି, ବଜାରକୁ ଛାଡ଼ୁଛନ୍ତି, କିନ୍ତୁ ଯେଉଁମାନେ ଇଏ ଡୁପ୍ଲିକେଟ୍ ପ୍ରଡକ୍ଟ ତିଆରି କରୁଛନ୍ତି ସେମାନଙ୍କ ଟାର୍ଗେଟରେ କେଉଁ ମାର୍କେଟ ଥାଏ? ସେମାନେ କାହାକୁ ଟାର୍ଗେଟ କରି ଏମିତି ପ୍ରଡକ୍ଟ ଛାଡ଼ନ୍ତି ବାହାରକୁ?
ସେମାନେ ରୁରାଲ ବେଲ୍ଟ ଟାକୁ ପୁରା ଟାର୍ଗେଟ କରନ୍ତି। ଟାଉନରେ ଆଜିକାଲି ଟାଉନ ବେସରେ ଇନ ଦ ସେନ୍ସ ଆମର ସ୍ଲମ ଏରିଆ ଗୁଡାକୁ ସେମାନେ ଫୋକସ କରନ୍ତି, ଆଉ ଟାଉନର ନିୟର ବା ନହେଲେ ଅତି ରୁରାଲ, ଯୋଉଠି କି ଲୋକମାନେ କିଛି ଜାଣିନଥାନ୍ତି ଟ୍ରେଡମାର୍କ।
ତ ଇଏ କମ୍ପାନୀ ମଧ୍ୟ ଠିକ୍ ସେୟା ହିଁ କରୁଥିଲା, ରୁରାଲ ବେଲ୍ଟ ମାନେ ଗ୍ରାମାଞ୍ଚଳକୁ ଫୋକସ୍ କରୁଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଆଇପ୍ରାନ କମ୍ପାନୀର ମାଲିକ ଯିଏ ପୀୟୁଷ କୁମାର ସାହୁ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଇଏ ଗୋଟେ ଧୋକା ଦେଲା ଭଳି ହୋଇଛି ଖାଉଟିଙ୍କ ପାଇଁ ଏବଂ ବିଶେଷ କରି ଗ୍ରାମାଞ୍ଚଳକୁ ସେମାନେ ଫୋକସ୍ କରିଥାନ୍ତି। ଯଦି କମ୍ପାନୀ ତିଆରି କରିବାକୁ ଚାହୁଁଛି ତାହେଲେ ଗୋଟେ ବାଟ ଦେଇ ହିଁ ତିଆରି କରାଯାଏ। ବେଆଇନ ଭାବେ ସମ୍ପୂର୍ଣ୍ଣ ଭାବେ କମ୍ପାନୀ ଚାଲିଥିଲା, ନା ବଟଲିଂ ନା ପ୍ରୋସେସିଂ ପାଇଁ କିଛି ଥିଲା, ଫୁଡ୍ ସେଫ୍ଟି ନା ଟ୍ରେଡ୍ ଲାଇସେନ୍ସ ଥିଲା। ବିପୁଳ ପରିମାଣର ମୃଦୁ ପାନୀୟକୁ ଜବତ କରାଯାଇଛି, ମାଲିକକୁ ହେଫାଜତକୁ ନିଆଯାଇଛି। ନ୍ୟୁଜ୍ ରୁମ୍ ଯିବା, ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆପଣ ମଧ୍ୟ ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେଠାରେ ଦେଖିଥିଲେ ଯେତେବେଳେ ଚଢ଼ାଉ ଚାଲିଥିଲା। ପ୍ରକୃତରେ ଭୁବନେଶ୍ୱର ମଞ୍ଚେଶ୍ୱରରେ ଇଏ ଯେଉଁ ବେଆଇନ କାରଖାନା ଚାଲିଥିଲା, କେବେଠୁ ଚାଲିଥିଲା, କେତେ ପରିମାଣର ପ୍ରଡକ୍ଟ ମାର୍କେଟକୁ ଯାଇଛି ଏବଂ ଅସଲି ଆଉ ନକଲି ଯେଉଁ କଥା କୁହାଯାଉଛି, ଯେଉଁ ବଟଲ ଆପଣ ଆଣିଛନ୍ତି ପ୍ରକୃତରେ ସିଏ ବଟଲ ବି ସମାନ ଦେଖିବା ପାଇଁ?
ଶୁଭଶ୍ରୀ, ଦେଖନ୍ତୁ, ଦେଖିବେ ଭୁବନେଶ୍ୱରରେ ନକଲି ଘିଅ ଆଉ ଟମାଟୋ ସସ୍ ଆଚାର ପରେ ବର୍ତ୍ତମାନ ଯେଉଁ ମୃଦୁପାନୀୟ କମ୍ପାନୀରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ କହିପାରିବା ସ୍ପେଶାଲ ସ୍କ୍ୱାଡ୍, ମଞ୍ଚେଶ୍ୱର ଥାନା ପୋଲିସ, ଏହା ସହିତ ଯେଉଁ ଫୁଡ୍ ସେଫ୍ଟିର ଯେଉଁ ଇନ୍ସପେକ୍ଟର ମାନେ ଥିଲେ, ମିଳିତ ଭାବରେ ଚଢ଼ାଉ କରିଥିଲେ। ମଞ୍ଚେଶ୍ୱର ଅଞ୍ଚଳରେ ଏକ ଯେତେବେଳେ କମ୍ପାନୀରେ ଆମେ ଦେଖିଥିଲୁ, ଯେତେବେଳେ ସେମାନେ ରେଡ୍ କରୁଥିଲେ, ନିହାତି ଭାବରେ ସେଠି ଦେଖିବେ ବିନା ଲାଇସେନ୍ସରେ କିଭଳି ଭାବରେ ସେଠି ବେଆଇନ ଭାବରେ କମ୍ପାନୀ ଚାଲିଥିଲା। ତ ଦେଖିବେ ଏଠି ଯେଉଁ ମୃଦୁ ପାନୀୟ ଯେଉଁ ରହିଥିଲା, ବିଭିନ୍ନ ବ୍ରାଣ୍ଡର କୁ ମଧ୍ୟ ଏଠି ମଧ୍ୟ ଠାରେ ରହିଥିଲା। ତ ସବୁଠାରୁ ବଡ଼ କଥା ଲାଗି, ଆଶ୍ଚର୍ଯ୍ୟଜନକ କଥା ଲାଗି, ଦେଖିବେ ସେଠି ଯେଉଁ ଅବିକଳ ଯେଉଁ ବ୍ରାଣ୍ଡ କମ୍ପାନୀର ଅବିକଳ ନକଲ କରି ସେମାନେ ସେଠି ପୁରା ଫୁଡ୍ ପ୍ରୋସେସିଂ ୟୁନିଟ୍ ତିଆରି କରିଥିଲେ, ବଟଲିଂ କରୁଥିଲେ, ମାର୍କେଟକୁ ମଧ୍ୟ ଛାଡ଼ୁଥିଲେ। ତ ଦେଖିବେ କିଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ସେଠି ତିଆରି ହେଉଥିଲା। ଏକ ଦ୍ୱିତୀୟ ଭାବରେ କୌଣସି ପ୍ରକାର ଲାଇସେନ୍ସ ସେମାନଙ୍କର ନାହିଁ। ଆଉ ଯେଉଁ କହିପାରିବା ଯେଉଁ ମିଶାଉଥିଲେ, ଯେଉଁ ପ୍ରୋସେସିଂଟା ରହୁଥିଲା, ଦେଖିବେ ଏ ଯେଉଁ ରହୁଥିଲା କି ବିଭିନ୍ନ ପ୍ରକାର ଫ୍ଲେଭର ରହୁଥିଲା, ଆଉ ଗୋଟେ ହେଲା କି ଯେଉଁ ଆର୍ଟିଫିସିଆଲ କଲର୍ ମିଶାଉଥିଲେ, ଏହା ସହିତ କିଛି ସାକାରିନ୍ ମିଶାଉଥିଲେ। ଏଭଳି ଭାବରେ କରି ଯେମିତି ଦେଖିପାରିବେ ସ୍ପାଇସନ୍, ଥମ୍ସଅପ୍ ଆଉ ଲିଚି, ଏ ସହିତ ଗ୍ଲୁକନ୍ ଏସବୁକୁ ତିଆରି କରୁଥିଲେ। ମୁଁ ମଧ୍ୟ ଦେଖିବେ କିଛି ଆମେ ଭୁବନେଶ୍ୱର ଉପକଣ୍ଠ ଆଉ କିଛି ବସ୍ତିରୁ ମଧ୍ୟ ଆମେ ବୁଲି ବୁଲି ମଧ୍ୟ କିଣିଥିଲୁ। ନିହାତି ଭାବରେ ଦେଖିବେ ମୋ ହାତରେ ବର୍ତ୍ତମାନ ଯେଉଁ ଅଛି ଲିଚି ରହିଛି, ଦେଖିବେ ଏହାର ଡିଜାଇନକୁ ଦେଖିବେ, ମାର୍କେଟର ଯେଉଁ ବ୍ରାଣ୍ଡର ଯେଉଁ ଡିଜାଇନ ରହିଛି ତାହାର ଡିଜାଇନ ଦେଖିବେ ଆଉ ଆର ଡିଜାଇନ ଦେଖିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ସେଭଳି ଭାବରେ ଆଉ ଗୋଟେ ଅଛି, ଦେଖିବେ ଇଏ ହେଉଛି ଅରେଞ୍ଜ ଅନ୍। ଅରେଞ୍ଜ ଅନ୍ ପ୍ରଥମ ଥର ପାଇଁ ଆମେ ମଧ୍ୟ ନାଁ ଶୁଣୁଛୁ। ଏଭଳି ଭାବରେ ବଟଲିଂ କରି ସେମାନେ ବିକୁଛନ୍ତି। ଏ ସହିତ ରହିଛି ଯେଉଁ ଥମ୍ସଅପ୍ ରହିଛି, କିନ୍ତୁ ଏହାର ନାଁ ରଖିବେ ଡମସନ୍, ଇଏ ଗୋଟେ ନାଁ ରଖିଛି। ତ ଏହା ସହିତ ସୋଡ଼ାକୁ ଯଦି ଦେଖିବେ, ଡିଫାଇନ୍ସର ସୋଡ଼ା ମଧ୍ୟ ସେଭଳି ଭାବେ ରଖିଛି। ଏଭଳି ଅନେକ ମୃଦୁ ପାନୀୟ କହିପାରିବା କି ବଟଲିଂ କରି ଏମାନେ ବଜାରକୁ ବିକ୍ରି କରୁଛନ୍ତି।
ତେବେ ଅରୁଣ, ଇଏ ବେଆଇନ କାରଖାନା କେବେଠାରୁ ଚାଲିଥିଲା ସେ ନେଇ କିଛି ସୂଚନା ପାଇଛି ପୋଲିସ?
ଦେଖନ୍ତୁ, ପୋଲିସ ଯେତେବେଳେ ତାଙ୍କର କାଗଜପତ୍ରକୁ ଜବତ କରିଛି, ତାଙ୍କର ସେ ଯେତେବେଳେ ସେ ମାଲିକ ଜଣ କହିଛନ୍ତି ଯେ ଗତ କିଛି ଦିନ ହେଲା ଏଭଳି ସେ ଚଳାଇଥିବା କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ସେ କେବେଠାରୁ ଚଳାଇଛନ୍ତି, କେତେ ଦିନ ହେଲା ଚଳାଇଛନ୍ତି, କିଭଳି ଭାବରେ କମ୍ପାନୀକୁ ଏଠି ତିଆରି କରିଥିଲେ, କେଉଁଠି କେଉଁଠିକି ବିକ୍ରି କରୁଥିଲେ। ତ ପୋଲିସ ଗୋଟେ ଯାହାକି କଥା କହୁଥିଲେ, ଏମାନେ କେବଳ ଯେଉଁ ଗ୍ରାମାଞ୍ଚଳକୁ ହିଁ ଟାର୍ଗେଟ କରୁଥିଲେ, ଏହା ସହିତ କିଛି ବସ୍ତିକୁ ମଧ୍ୟ ଫୋକସ୍ କରୁଥିଲେ, ଯେଉଁଠି ଲୋକମାନେ ଯେଉଁ କିଛି ଜାଣିପାରନ୍ତି ନାହିଁ ବା ଦେଖିପାରନ୍ତି ନାହିଁ, ଯେ ଯାହାକି ଲୋକମାନେ ମୃଦୁ ପାନୀୟ ଦେଖନ୍ତି, ଶସ୍ତା କଥା ଦେଖନ୍ତି, ସେଇ ଅଞ୍ଚଳକୁ ହିଁ ଏମାନେ ବେସିକାଲି ଟାର୍ଗେଟ କରୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଏଗୁଡ଼ିକୁ ସବୁ ଯେତେବେଳେ ତାଙ୍କର ନମୁନା ସଂଗ୍ରହ କରାଯାଇଛି, କମ୍ପାନୀକୁ ମଧ୍ୟ ସିଲ୍ କରାଯାଇଛି, ଗୋଦାମ ଘରକୁ ମଧ୍ୟ ସିଜ୍ କରାଯାଇଛି, ସେମାନଙ୍କୁ ଲାବୋରେଟୋରୀକୁ ବର୍ତ୍ତମାନ ପଠାଯାଇଛି। ସେଠିର ଯେଉଁ ମାନ ଯାଞ୍ଚ କଲା ପରେ ପରବର୍ତ୍ତୀ ସମୟରେ ଏମାନଙ୍କର କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଥିଲା, କିଭଳି ଭାବରେ ୟାକୁ ସେ ବିକ୍ରି କରୁଥିଲେ, ତାହାର ମଧ୍ୟ ଯେତେବେଳେ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ତାଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯିଏ ମାଲିକ ଯିଏ ଅଛନ୍ତି ତାକୁ ମଧ୍ୟ ଡିଟେନ୍ ରଖାଯାଇଛି, ପଚରାଉଚରା କରାଯାଉଛି।
ଅରୁଣ, ନିଶ୍ଚିତ ରୂପେ ବଟଲିଂ ଏବଂ ପ୍ରୋସେସିଂ ୟୁନିଟ୍ ବି ବେଆଇନ ଭାବେ ଚାଲିଥିଲା, ଫୁଡ୍ ସେଫ୍ଟି ନା ଟ୍ରେଡ୍ ଲାଇସେନ୍ସ ଇଏ ଥିଲା କମ୍ପାନୀ ପାଖରେ କିଛି ବି ନଥିଲା, ତ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଚାଲିଥିଲା। ଇଏ ଯେଉଁ କାରଖାନାଟି ଚାଲିଥିଲା, ଏତେ ପରିମାଣର ପ୍ରଡକ୍ସନ୍ ହେଉଥିଲା, କେତେ ଲୋକ ପାଖାପାଖି କାମ କରୁଥିଲେ ସେ ନେଇ କିଛି ସୂଚନା ମିଳିଛି? ମାଲିକଙ୍କୁ ଯେତେବେଳେ ଗିରଫ ନିଆଗଲା ହେଫାଜତକୁ, ସେ କିଛି କହିବାକୁ ନାରାଜ, ତାଙ୍କ ପ୍ରଡକ୍ଟ କୋଉଠିକି ଯାଉଥିଲା, କେତେ ଦିନ ହେଲା ଚାଲିଥିଲା, କିନ୍ତୁ ତଥାପି ପୋଲିସ କିଛି ସୂଚନା ପାଇଛି କେତେ ଲୋକ ଏ କାରଖାନାରେ କାମ କରୁଥିଲେ?
ଦେଖନ୍ତୁ, ଯେତେବେଳେ ଦେଖିବେ ଚୋର ମୁହଁ ଟାଣ ଭଳି ଯିଏ ଅଛନ୍ତି ମାଲିକ ଜଣକ ମଧ୍ୟ ସେ ମୁହଁ ଫୁଟାଣି ମାରିଥିଲେ, ସେ ଅନେକ କଥା ମଧ୍ୟ କଥା ବାହାରୁଥିଲେ। ତ ଯେତେବେଳେ ଦେଖିବେ ତାଙ୍କର ଗୋଟେ ଜାଗାରେ ଗୋଦାମ ଘର ରହିଥିଲା, ପୁରା ଦେଖିବେ ପେଟି ପେଟି ମାଲ ରହିଥିଲା, ଅନେକ ପ୍ରକାର ଯେଉଁ ଗ୍ରାଫିକ୍ସ ଡିଜାଇନ୍ ଏସବୁକୁ ମଧ୍ୟ ଅବିକଳ ନକଲି କରି ସେମାନେ ପୁରା କହିପାରିବେ ବସ୍ତା ବସ୍ତା ସବୁ ରହିଥିଲା। ଗୋଦାମ ଯେଉଁ ଦେଖିବେ ଯେଉଁଠି ଯେଉଁ ପ୍ରୋସେସିଂ ରହିଥିଲା, ବଟଲିଂ ରହୁଥିଲା, ସେଠି ପୁରା ଅସ୍ୱାସ୍ଥ୍ୟକର ପରିବେଶ ରହିଥିଲା। ଚାରିଆଡ଼େ ଦେଖିବେ ଯେଉଁ କହିପାରିବା ପାନ ଛେପ ପକାଇଥିଲା, ଅସନା ପୁରା ସେଭଳି ରହିଥିଲା। ତ ଆମେ ଗୋଟେ କଥା କହିପାରିବା କି ଯେଉଁ ଲୋକଙ୍କ କଥା ଦେଖିବେ, ଯେହେତୁ ବର୍ତ୍ତମାନ ବି ଟେକ୍ନିକାଲି ଯେଉଁ ଲୋକମାନେ ରହିଛନ୍ତି, ତ ଏହା ସହିତ ଯେଉଁ ମସିନ୍ ରହିଛି ତାକୁ ଦ୍ୱାରା ହିଁ ଏକୁ ଫୁଡ୍ ପ୍ରୋସେସିଂ ୟୁନିଟ୍କୁ କରାଯାଇଥିଲା। କିନ୍ତୁ ଯେଉଁ ଟେକ୍ନିସିଆନ୍ ମାନେ ଯେଉଁ ଲାବୋରେଟୋରୀ ଚଲାଇବା ପାଇଁ ଟେକ୍ନିସିଆନ୍ର ଆବଶ୍ୟକ ରହୁଥିଲା, ସେଠିକି ସେମାନେ ସେଭଳି କୌଣସି ଲୋକଙ୍କୁ ମଧ୍ୟ ରଖାଯାଇନଥିଲା। ଏ ସହିତ ଯେଉଁ କହିପାରିବେ ଯେଉଁ ଲାଇସେନ୍ସ କଥା, ଯେମିତି ଟ୍ରେଡ୍ ଲାଇସେନ୍ସ ନାହିଁ, ଏ ସହିତ ସ୍ୱାସ୍ଥ୍ୟ ବିଭାଗର ଲାଇସେନ୍ସ ନାହିଁ, ଫୁଡ୍ ସେଫ୍ଟିର ମଧ୍ୟ ଲାଇସେନ୍ସ ନାହିଁ, ବିଏମ୍ସି ପକ୍ଷରୁ ମଧ୍ୟ ତାଙ୍କର ଲାଇସେନ୍ସ ନାହିଁ। ବେଆଇନ ଭାବରେ ପୁରା ଟୋଟାଲି ଇଲିଗାଲି ଯାହାକି ଏ କମ୍ପାନୀକି ଚଲାଇଥିଲେ, ଯାହାକି ପୋଲିସ ବର୍ତ୍ତମାନ ଯାହାକି ସୂଚନା ଦେଉଛି। ତ ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ସେ କେବେଠାରୁ ଏ କମ୍ପାନୀ ଖୋଲିଥିଲେ, କେଉଁଠି କେଉଁଠିକି ସପ୍ଲାଏ କରୁଥିଲେ, କେତେ ଟଙ୍କାରେ ୟାଙ୍କର ଇଏ ବିକ୍ରି କରୁଥିଲେ, ତାହାର ସବୁକିଛି ଜାଣିବା ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ସେ କମ୍ପାନୀରୁ କାଗଜପତ୍ର ଜବତ କରାଯାଇଛି, ମାଲିକକୁ ମଧ୍ୟ ଡିଟେନ୍ କରାଯାଇଛି। ଏମାନଙ୍କ ଭିତରେ ଆଉ କେଉଁ କେଉଁ ମାନେ ସମ୍ପୃକ୍ତ ଅଛି ତାକୁ ମଧ୍ୟ ଅଧିକ ଛାନଭିନ କରାଯାଉଛି।
ଅରୁଣ, ନକଲି ସାମଗ୍ରୀ ଜବତ ହେବା ଇଏ ପ୍ରଥମ ଘଟଣା ନୁହେଁ। ଜଗତପୁର କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ, ଭୁବନେଶ୍ୱର, ମଞ୍ଚେଶ୍ୱର ଏବଂ ବ୍ରହ୍ମପୁର, ଇଏ ସବୁ ବିଭିନ୍ନ ଜାଗାରୁ ଏମିତି ଖବର ଆସୁଛି ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଛି। କିନ୍ତୁ ପୋଲିସ, ଖାଦ୍ୟ ସୁରକ୍ଷା ଅଧିକାରୀ ଏମାନଙ୍କର ଦାୟିତ୍ୱ କେତେ ବଢ଼ିଯାଉଛି ବର୍ତ୍ତମାନ ପରିସ୍ଥିତିରେ? ସେମାନଙ୍କର ଯାଞ୍ଚ ଆଗକୁ ଆହୁରି ଅଧିକ ହେବ, ଏହାପରେ ଗୋଟେ ରୋକ ଲାଗିବ, ଇଏ ଆଶା କରାଯାଇପାରିବ?
ଦେଖନ୍ତୁ, କେବଳ କଟକ ଭୁବନେଶ୍ୱର ନୁହଁ, ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଅଧା ଓଡ଼ିଶା ଏଭଳି ଭାବରେ ଦେଖିବେ ଭେଜାଲ ହୋଇସାରିଲାଣି। ସବୁଠି ଦେଖିବେ ଯେଉଁ ମହାନଗର ଯେଉଁ ଅଞ୍ଚଳ ରହିଛି ଓଡ଼ିଶାରେ, ଦେଖିବେ ସବୁଠି ସେଇଠି ବି ଏଭଳି ଭାବରେ ଖାଇବାଠାରୁ ଆରମ୍ଭ କରିବି ପିଇବା ପାନୀୟ ସବୁ ପ୍ରକାର ଜିନିଷର ବର୍ତ୍ତମାନ ଭେଜାଲ। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ଆଉ ଯେଉଁ ଫୁଡ୍ ସେଫ୍ଟିର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପ୍ରତିଦିନ ପ୍ରତି ୱିକ୍ରେ ଏମାନଙ୍କର ଯାଞ୍ଚ କରିବାର ଆବଶ୍ୟକତା ରହିଛି, ଚଢ଼ଉ କରିବାର ଆବଶ୍ୟକତା ରହିଛି। ଦେଖିବେ ଏପରିକି ଦେଖିବେ କଟକର ଜଗତପୁର ଅଞ୍ଚଳରେ ଦେଖିବେ ପାଖାପାଖି 25 ଜଣରୁ ଅଧିକ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି, ସେମାନଙ୍କର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେବଳ ପୋଲିସ ରେଟ୍ ଆଉ ଫୁଡ୍ ସେଫ୍ଟିର ରେଟ୍ରେ କେବଳ ଚାଲିବନି, ଏମାନଙ୍କର ମଧ୍ୟରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ହେଇଛି। ଯେଉଁମାନେ ବି ଏଭଳି ବେଆଇନ ଭାବରେ ବିକ୍ରି କରୁଛନ୍ତି, ନକଲି କମ୍ପାନୀ ଚଲାଉଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଲାଇସେନ୍ସକୁ ବାତିଲ କରିବାର ଆବଶ୍ୟକତା ରହିଛି। କାହିଁକିନା ଦେଖିବେ ବର୍ତ୍ତମାନ ମାର୍କେଟକୁ ଯେଉଁଭଳି ଭାବରେ ଏମାନେ ପୁରା ଚାରିଆଡ଼େ ଗ୍ରାସ କରିସାରିଲେଣି, ପୁରା ନକଲି ଦେଖିବେ ଯେଉଁଠି ହାତ ମାରିବେ ନକଲି, ଆଉ କେଉଁଠି ଅସଲିର ଜିନିଷ ନାହିଁ। କିନ୍ତୁ ଏଭଳି ଯଦି ଚଢ଼ାଉ କରିବେ, ରେଡ୍ କରିବେ।
ତ ଅରୁଣ, ଏ ନକଲି ଭିତରେ ସମ୍ପୂର୍ଣ୍ଣ ଭାବେ ଗ୍ରାହକମାନେ ଧନ୍ଦି ହେଇଯାଉଛନ୍ତି। ସେମାନେ ପଇସା ଦେଉଛନ୍ତି କିନ୍ତୁ ମାର୍କେଟରୁ ବିଷ କିଣୁଛନ୍ତି ଏବଂ ଅସଲି ନକଲି ଜାଣିବା ପାଇଁ, ଚିହ୍ନିବା ପାଇଁ, ପରଖିବା ପାଇଁ ସେତିକି ସମୟ ବି ନାହିଁ ଲୋକଙ୍କ ପାଖରେ। ମାର୍କେଟ ଯିବେ, ପଇସା ଦେବେ, ଜିନିଷ ଘରକୁ ଆଣିବେ ଏବଂ ଘରକୁ ଯେତେବେଳେ ଜିନିଷ ଆଣିବେ ସେତେବେଳେ ନକଲି ବୋଲି ଜଣାପଡ଼ିବ।
ଦେଖନ୍ତୁ, ଦେଖିବେ ବିଭିନ୍ନ ସମୟରେ ଲୋକମାନେ ଟିକେ ଶସ୍ତା ଜିନିଷ ପାଇବା ପାଇଁ ବେଶୀ ଅଧିକ ସମୟରେ ଖୋଜିଥାନ୍ତି। ଦେଖିବେ ଯେଉଁଠି ବି ଜିନିଷ ଦେଖିବେ, ଘିଅ କଥା ଯଦି କହିବି, ଦେଖିବେ ମାର୍କେଟରେ ତାର 300 250 ଟଙ୍କାର ଦାମ ରହିବ, କିନ୍ତୁ ଲୋକମାନେ 150 ଟଙ୍କାରେ ଯେଉଁଠି ଶସ୍ତାରେ ମିଳୁଛି ବୋଲି ଘିଅ କିଣି ଦିଅନ୍ତି। ସେଭଳି ଭାବରେ ତେଲ କଥା କୁହନ୍ତୁ, ଖାଇବା ଜିନିଷ କଥା କୁହନ୍ତୁ ବା ଏଭଳି ଭାବରେ ମୃଦୁ ପାନୀୟ ଜିନିଷ କଥା କୁହନ୍ତୁ, ସବୁଠି ଲୋକ ଶସ୍ତାରେ କିଣିବା ପାଇଁ ଟିକେ ଲୋକଙ୍କୁ ପ୍ରିଫର କରନ୍ତି, କିନ୍ତୁ ସବୁଠି ଦେଖିବେ ସେଇଠି ହିଁ ସବୁବେଳେ ଭେଜାଲ ରହିଥାଏ। ତ କେଉଁଠି ନା କେଉଁଠି ଦେଖିବେ ବର୍ତ୍ତମାନ ସ୍ଥିତିରେ ପୋଲିସ ପକ୍ଷରୁ ହେଉ ବା ଫୁଡ୍ ସେଫ୍ଟି ପକ୍ଷରୁ ହେଉ ଟିକେ ଏହାର ସଚେତନ କରିବାର ଆବଶ୍ୟକତା ରହିଛି। ଏଭଳି ଭାବରେ ବାରମ୍ବାର ଲଗାତାର ଚଢ଼ଉ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ବି ବିକ୍ରି କରୁଛନ୍ତି ସେମାନଙ୍କ ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ବି ବେଆଇନ ପୁରା ଟୋଟାଲି ନିୟମକୁ ମାନୁନାହାନ୍ତି ସେମାନଙ୍କ ଟୋଟାଲି ଲାଇସେନ୍ସକୁ ବାତିଲ କରିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାଫଳରେ ହୁଏତ କିଛି ପରିମାଣରେ ମଧ୍ୟ ଟିକେ ଅସଲି ଲୋକଙ୍କୁ ମିଳିପାରିବ।
ଯଦି ଏଭଳି ଅତର୍କିତ ଚଢ଼ାଉ ଜାରି ରୁହେ ତାହେଲେ ନିଶ୍ଚିତ ରୂପେ କିଛି ମାତ୍ରାରେ କମ୍ ହୋଇପାରିବ ଏଭଳି କାରବାର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅପମିଶ୍ରିତ ସାମଗ୍ରୀ ବର୍ତ୍ତମାନ ବଜାରରେ ଏବଂ ସେଇ ଆଧାରରେ ବର୍ତ୍ତମାନ ମୃଦୁ ପାନୀୟ ଯେଉଁ ସଫ୍ଟ ଡ୍ରିଙ୍କ୍ସକୁ ଆପଣ ବ୍ୟବହାର କରୁଛନ୍ତି, ଯେଉଁ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ତାହା ବର୍ତ୍ତମାନ ନକଲି ଏବଂ ସିଏ ନକଲି ପ୍ରଡକ୍ଟକୁ ବଜାରକୁ ଛଡ଼ାଯାଉଛି ଏବଂ ସେଇ ଲୋକଙ୍କୁ ଟାର୍ଗେଟ କରାଯାଉଛି ଯେଉଁମାନେ ଏହାକୁ ଖୁବ୍ ଅଧିକ ବ୍ୟବହାର କରନ୍ତି। ଗ୍ରାମାଞ୍ଚଳର ମାର୍କେଟକୁ ଟାର୍ଗେଟ କରାଯାଉଛି ଏବଂ ମଞ୍ଚେଶ୍ୱରରେ ଯେଉଁ କାରଖାନାକୁ ଚଢ଼ାଉ କରାଯାଇଛି ସେଥିରେ ବିପୁଳ ପରିମାଣର ଅପମିଶ୍ରିତ ମୃଦୁ ପାନୀୟ ବା ନକଲି ମୃଦୁ ପାନୀୟକୁ ଜବତ କରାଯାଇଛି, ଯାହାକୁ ଖାଉଟିମାନେ କିଣୁଥିଲେ ଆଉ ବ୍ୟବହାର କରୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ। ତାର ମାଲିକକୁ ହେଫାଜତକୁ ନିଆଯାଇଛି, ତାଠାରୁ ପଚରାଉଚରା କରାଯିବ କି କେତେ ଦିନଠାରୁ ଇଏ କାରବାର ଚାଲିଥିଲା, କେଉଁ କେଉଁ ବଜାରକୁ ଟାର୍ଗେଟ କରାଯାଉଥିଲା, କେତେ ପରିମାଣର ପ୍ରଡକ୍ଟ ମାଲ ବଜାରକୁ ଯାଇଛି ଏବଂ ଇଏ ସବୁ ବିଷୟରେ ଆଲୋଚନା କରାଯିବ ବା ପଚରାଉଚରା କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଖାଉଟି ବଜାରକୁ ଯାଉଛି ସେ ପଇସା ଦେଇ ମାର୍କେଟରୁ ବିଷ ହିଁ କିଣୁଛି। ତ ଏଥିପାଇଁ ସାବଧାନ ରୁହନ୍ତୁ, ଯେତେବେଳେ ଆପଣ ପ୍ରଡକ୍ଟ କିଣୁଛନ୍ତି ତାକୁ ପରଖିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।